ବାଲେଶ୍ୱର ଜିଲ୍ଲା ଔପଦା ବନବିଭାଗର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ଜଣାପଡ଼ିଛି। ସୋର ବନ୍ୟାଞ୍ଚଳ ଅଧୀନ ଔପଦା ସେକ୍ସନରେ କାର୍ଯ୍ୟରତ ବନପାଳ ମନୋରଞ୍ଜନ ସିଂଙ୍କ ବିରୋଧରେ ଆସିଛି ଅସଦାଚରଣ ଓ ଆକ୍ରମଣ ଭଳି ଗୁରୁତର ଅଭିଯୋଗ। ଔପଦା ବନଖଣ୍ଡ ଗଡ଼ସାହି ସେକ୍ସନରେ କାର୍ଯ୍ୟରତ ବନରକ୍ଷୀ ସୁଜାତା ଓଝାଙ୍କ ଅଭିଯୋଗ କ୍ରମେ ଗତ 2 ତାରିଖ ଦିନ ବନପାଳ ମନୋରଞ୍ଜନ ସୁଜାତାଙ୍କୁ ଏକ କେସ୍ ରେକର୍ଡରେ ଦସ୍ତଖତ କରିବା ପାଇଁ ଚାପ ପ୍ରୟୋଗ କରିଥିଲେ। କିନ୍ତୁ କେସ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନଥିବାରୁ ସୁଜାତା ଦସ୍ତଖତ କରିବାକୁ ମନା କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ମନୋରଞ୍ଜନ ସୁଜାତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ହାତକୁ ମୋଡ଼ି ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। 3 ତାରିଖ ଦିନ ସୁଜାତା ଏନେଇ ଔପଦା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ କ୍ରମେ ପୋଲିସ 88/2026ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ହେଲେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁଜାତା ଏତଲାରେ ଆହୁରି ଦର୍ଶାଇଛନ୍ତି ଯେ ବନପାଳ ମନୋରଞ୍ଜନ ପୂର୍ବରୁ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଆସୁଥିଲେ। ହେଲେ ଉପରିସ୍ଥ ଅଧିକାରୀ ହୋଇଥିବା ଯୋଗୁଁ ସେ ଚୁପ୍ ରହୁଥିଲେ। ତେବେ ଘଟଣାରେ ପୋଲିସର ସଠିକ୍ ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।